ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆମ ବସକୁ ନେଇ ହଙ୍ଗାମା। ଆମ ବସ୍ ଚଳାଚଳକୁ ନେଇ ଆଜି ହଙ୍ଗାମା ଦେଖିବାକୁ ମିଳିଥିଲା, ଯେତେବେଳେ ଆମ ବସ୍ର ଏ ଯେଉଁ ବେପରୁଆ ଗାଡ଼ି ଚାଳନା ଏବଂ ଏ ବେପରୁଆ ଗାଡ଼ି ଚାଳନାରେ ଅନେକ ଜୀବନ ଯାଉଛି, ଅନେକ ଲୋକ ଆହତ ହେଉଛନ୍ତି। ଏବଂ ଗତକାଲିର ଘଟଣା, ଗତକାଲି ଯେତେବେଳେ ଆମ ବସ୍ ଡ୍ରାଇଭର ଆମ ବସ୍କୁ ରଙ୍ଗ ରୁଟ୍ରେ ଚଲାଉଥିଲେ, ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ, ବିଭିନ୍ନ ସ୍ଥାନରେ ଦୁର୍ଘଟଣା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଗାଡ଼ିକୁ ଅଟକାଇବା ପାଇଁ ପିଛା କରିଥିଲେ କିଛି ଲୋକ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ସେଇ ଭିଜୁଆଲ, ଯେତେବେଳେ ଆମ ବସ୍ଟି ରଙ୍ଗ ରୁଟ୍ରେ ଯାଉଛି ଏବଂ ବେପରୁଆ ଭାବେ ଗାଡ଼ି ଚଲାଉଛି, କିଭଳି ଭାବରେ ଗାଡ଼ି ଚଲାଉଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ରଙ୍ଗ ରୁଟ୍ରେ, ସମ୍ପୂର୍ଣ୍ଣ ରଙ୍ଗ ରୁଟ୍ରେ ଯାଉଛି ବସ୍ଟି, ବେପରୁଆ ଭାବରେ ଗାଡ଼ି ଚାଳନା, ଯାହାକି ଅନେକ ଲୋକଙ୍କ ଜୀବନ ନେବାର ସମ୍ଭାବନା ରହିଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛି ପୂର୍ବରୁ ଆମ ବସ୍ ଯେଉଁଭଳି ଭାବରେ ଗାଡ଼ି ଚଲାଉଛି। ଏବଂ ଗାଡ଼ିକୁ ପିଛା କରିଥିଲେ କିଛି ଲୋକ, ଗାଡ଼ିକୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲା, କିନ୍ତୁ ଗାଡ଼ିର କଣ୍ଡକ୍ଟର ଉତ୍ତ୍ୟକ୍ତ ଲୋକଙ୍କ ହାତରେ ଧରା ପଡ଼ିଥିଲେ, ମାଡ଼ ମଧ୍ୟ ଖାଇଥିଲେ। ଆଉ ଏହି ଘଟଣାକୁ ନେଇ ଆଜି ଆମ ବସ୍ର କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ବସ୍ ଚଲାଇ ନଥିଲେ, ବସ୍ ଅଟକାଇକି ଆନ୍ଦୋଳନ କରିଥିଲେ। ଗତ ରାତିର ଏ ଘଟଣାକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଏ ଆନ୍ଦୋଳନ ପରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାହିଁକିନା ଯେତେବେଳେ ବସ୍ ଚଳାଚଳ ବନ୍ଦ ରହିଲା, ସିଟି ବସ୍ ବନ୍ଦ ରହିଲା, ଯେଉଁ ଲୋକମାନେ ପ୍ରତ୍ୟେକ ଦିନ ଏ ବସ୍ରେ ଚଳାଚଳ କରନ୍ତି, ଯିବା ଆସିବା କରନ୍ତି, ଅର୍ଥାତ୍ ଜରୁରୀ କାମରେ ଯାଆନ୍ତି, ଅଫିସ୍ ହେଉ କିମ୍ବା ବିଭିନ୍ନ ଜରୁରୀ କାମରେ, ସେମାନେ ହଇରାଣ ହେଲେ। ଲୋକମାନେ ଅସନ୍ତୋଷ ବ୍ୟକ୍ତ ମଧ୍ୟ କଲେ। କିନ୍ତୁ ପ୍ରକୃତ ଘଟଣା ଆଜି ସାମ୍ନାକୁ ଆସିଲା, ଯେତେବେଳେ ଏ ଭିଡ଼ିଓ ସାମ୍ନାକୁ ଆସିଲା ଯେ ଘଟଣା କ'ଣ ଥିଲା। ଡ୍ରାଇଭର, କଣ୍ଡକ୍ଟର, ଯେଉଁ କର୍ମଚାରୀମାନେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ମାଡ଼ ମରାଯାଉଛି, ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କ ସୁରକ୍ଷା ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିବା ପରେ, ସାମ୍ନାକୁ ଆସିବା ପରେ ଅସଲ କଥା ସାମ୍ନାକୁ ଆସିଥିଲା ଯେ ଭୁଲ କାହାର ଥିଲା। ଭୁଲ ଡ୍ରାଇଭରଙ୍କର ଥିଲା। ବେପରୁଆ ଭାବେ ସେ ଗାଡ଼ି ଚଲାଉଥିଲେ ଏବଂ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ମଧ୍ୟ କରିଛନ୍ତି। ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଲୋକଙ୍କ ଜୀବନ ନେଉଛନ୍ତି। ଏହାକୁ ନେଇ ଯେତେବେଳେ ଲୋକମାନେ ଗାଡ଼ିକୁ ଅଟକାଇଥିଲେ, ଗାଡ଼ି ଆହୁରି ଜୋରରେ ଦ୍ରୁତ ଗତିରେ ଯାଇଥିଲା। ତାକୁ ପିଛା କରିଥିଲେ କିଛି ଲୋକ, ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଡ୍ରାଇଭର ଫେରାର ହୋଇଯାଇଥିଲା, କିନ୍ତୁ କଣ୍ଡକ୍ଟର ଉତ୍ତ୍ୟକ୍ତ ଲୋକଙ୍କ ହାତରେ ଧରା ପଡ଼ିଥିଲେ, ମାଡ଼ ଖାଇଥିଲେ। ଏହି ଘଟଣାକୁ ନେଇ ସେମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ଏ ଭିଡ଼ିଓରୁ ସ୍ପଷ୍ଟ ଯେ ଭୁଲ କାହାର, କିଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚାଳନା ହେଉଛି ତାର ଚିତ୍ର। ଟ୍ରାଫିକ୍ ନିୟମକୁ ବି ମାନୁନାହାନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି ଆମ ବସ୍ର ଡ୍ରାଇଭରମାନେ। ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଆଇନକୁ ମାନୁନାହାନ୍ତି ଆମ ବସ୍ର ଡ୍ରାଇଭର। ତେବେ ଲୋକଙ୍କୁ ବର୍ତ୍ତମାନ ଭୟ ଲାଗୁଛି, ଆମ ବସ୍ ଦେଖିଲେ ବା ସିଟି ବସ୍ ଦେଖିଲେ ଲୋକଙ୍କୁ ଡର ଲାଗୁଛି, କିଭଳି ଭାବରେ ଏ ଗାଡ଼ି ଚଲାଉଛନ୍ତି। ତେବେ ବେପରୁଆ ଗାଡ଼ି ଚାଳନା ଅନେକ ଜୀବନ ମଧ୍ୟ ନେଉଛି, ଲୋକଙ୍କ ଜୀବନ ବିପଦରେ ପଡ଼ୁଛି। ତେବେ ଏହାକୁ ନେଇ ଯେତେବେଳେ କଣ୍ଡକ୍ଟର ମାନେ ଆଜି ଆନ୍ଦୋଳନ କରିଥିଲେ ଯେ ତାଙ୍କୁ ମାଡ଼ ମରାଯାଉଛି ବା ସେମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଲୋକମାନେ ବୁଝିଛନ୍ତି ଯେ ପ୍ରକୃତ ଘଟଣା କ'ଣ ଥିଲା, ଦୋଷ କାହାର ଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଆତଙ୍କ ସୃଷ୍ଟି କଲେ ଆମ ବସ୍ର ଡ୍ରାଇଭର। ଗତ ରାତିରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସି, ଯେଉଁ ଭିଡ଼ିଓ ଦେଖିଲା ପରେ ଆପଣ ବି ସ୍ତବ୍ଧ ପାଲଟିଯିବେ କି ଆମ ବସ୍ର ଡ୍ରାଇଭର ଜଣକ କେଉଁଭଳି ଢଙ୍ଗରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି। ଆଉ ବେପରୁଆ ଭାବେ ଗାଡ଼ି ଚଳାଉଥିବାର ଅନେକ ଲୋକମାନେ ନିଜ ମୋବାଇଲରେ ତା ରେକର୍ଡ଼ କରିଛନ୍ତି। ତାହା ସାମ୍ନାକୁ ଆସିବା ପରେ ଅନେକ ଲୋକମାନେ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ଆଜି ଆମ ବସ୍ର ଡ୍ରାଇଭର ସଂଘ ତରଫରୁ ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି ଶହ ଶହ କର୍ମଚାରୀ। ତେବେ କିଏ ଭୁଲ କିଏ ଠିକ୍ ପରର ଆଲୋଚନା ହେବ, କିନ୍ତୁ ଯେଉଁ ଲୋକମାନେ ଆମ ବସ୍ର ଡ୍ରାଇଭରଙ୍କ ଏଇଭଳି ଢଙ୍ଗର ବେପରୁଆ ଢଙ୍ଗର ଗାଡ଼ି ଚାଳନାର ଶିକାର ହୋଇଥିଲେ, ଅଳ୍ପକେ ମୃତ୍ୟୁରୁ ବଞ୍ଚିଥିଲେ, ସେଇ ଲୋକମାନେ ମୋ ସହିତ ଅଛନ୍ତି, ତାଙ୍କ ପାଖରେ ଆଲୋଚନା କରିବା। ଭାଇ, ଜାଣିବାକୁ ଚାହିଁବି, କାଲି ରାତିରେ ଯେଉଁଭଳି ଢଙ୍ଗରେ ଆମ ବସ୍ର ଡ୍ରାଇଭର ଜଣକ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, କ'ଣ ଘଟଣା ଘଟିଲା? ଆପଣ ଦୁର୍ଘଟଣା ଶିକାର ହେଇଥାନ୍ତେ ନା ଆଉ କିଏ ହେଇଥିଲେ? କ'ଣ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଆଜ୍ଞା, କାଲି ଯେତେବେଳେ ଆମ ବସ୍ ଯେତେବେଳେ ରାସ୍ତାରେ ଯାଉଥିଲା, ମାନେ ଯେମିତି ମାନେ କାହାକୁ ମଡ଼େଇ ମାଡ଼େଇକି ଯେମିତି ପୁରା ପଳେଇବ ସେଇଭଳି ଭାବରେ ଆମେ ଥାଉ ସେଠି ରୋଡ଼ ଉପରେ ପୁରା। ତାପରେ ସେଠୁ ଲୋକ ପଛେ ପଛେ ପୁରା ମାନେ ଗଦା ହେଇକି ପୁରା ବହୁତ ଲୋକ ଯାଉଥାନ୍ତି। ଆମେ ସେଠୁ ଦେଖିକି ତାପରେ ବି ଆମେ ପଛରେ ପଛରେ ଫଲୋ କଲୁ। ଗଲାବେଳକୁ ଆଜ୍ଞା ସିଏ କିଛି ମାନିଲାନି, ରଙ୍ଗ ରୁଟ୍ରେ ପୁରେଇକି ଫୁଟପାଥ ଉପରେ ଚଢ଼େଇକିରି ମାନେ ଯାହା ସେ କଲା, ମାନେ ଲୋକଙ୍କ ଗାଡ଼ିରେ କାହାକୁ ବାଡ଼େଇ ଦେଲାଣି। ଏମିତି ବିଭିନ୍ନ ମାନେ ଗୋଟେ ଆମର ଗୋଟେ ପିଲାଟା ବି ସେ ସେଠି ଛିଡ଼ା ହେଇଥିଲା, ତା ଭଉଣୀର ତାର ଯାଉଥିଲେ, ତାକୁ ବି ସେ ତାକୁ ବାଡ଼େଇ ଦେଇକି ପଳେଇଲା। ଏମିତି
ଘଟଣା କୋଉ ଜାଗାରେ ଘଟିଲା ଆଉ କେଉଁ ସମୟରେ ଘଟଣା ଥିଲା କାଲି?
ଦେଖନ୍ତୁ, କାଲି ଯେତେବେଳେ ମାନେ ଯେଉଁମାନେ ପଛପଟୁ ଆସୁଥିଲେ ସେମାନେ କହିବା କଥା ଆମର ସମ୍ ହସ୍ପିଟାଲ ପଟୁ ଯେଉଁ ସେ ଗାଡ଼ିଟା ଆସୁଥାଏ, ଆଚାର୍ଯ୍ୟ ବିହାର ଦେଇକିରି ଏମିତି ଆସିଲା। ଆସିଲା ପରେ କୌଣସି ଟ୍ରାଫିକ୍ ଆଜ୍ଞା ସେ ମାନିନି, ଟ୍ରାଫିକ୍ ମାନିନି କୌଣସି, ମାନେ ରଙ୍ଗ ରୁଟ୍ରେ ଯାଇକି ଯେଉଁ ଲୋକ ପାଇଲା ହାବୁଡ଼ରେ ଆଗରେ ତାକୁ ମାନେ ବସ୍ ବି ଆଜ୍ଞା ଗୋଟେ ପିଟିଛି। ସେ ବସ୍ ଆଜ୍ଞା କହିଲେ ବି ମୁଁ ତା ନାଁଟା ବାହାର କରିବି ପରେ। କିନ୍ତୁ ସେ ବର୍ତ୍ତମାନ ଆପଣ ଏତିକି ଜାଣନ୍ତୁ, ବହୁତ ଲୋକ କାଲି ବଞ୍ଚି ଯାଇଛନ୍ତି। ଏଭଳି ଭାବରେ ବେପରୁଆ ଭାବରେ ସେ ଗାଡ଼ି ଚାଳନା କରିଛି, ମାନେ ଭାବନ୍ତୁ ଆମର ଯେମିତି ଆଗରୁ ମାନେ ଏଇ ରଘୁନାଥପୁରରେ ଜଣେ ମରିଯାଇଥିଲେ, ଆପଣ ଦେଖିଥିବେ। ଆମର ଚନ୍ଦ୍ରଶେଖରପୁରରେ ଗୋଟେ ଝିଅଟାର ହାତ ଉପରେ ମୋ ବସ୍ ଚଢ଼ିଗଲା, ବାମ ପଟ ହାତ ଏବଂ ତାର ଏପର୍ଯ୍ୟନ୍ତ ବି କାମ କରୁନି। କାଲି ବି ସେଇଭଳି ଭାବରେ ପୁରା ଆଜ୍ଞା ପୁରା ଘଟଣା।
ଆପଣମାନେ କ'ଣ ପଛରେ ଗୋଡ଼ଉଥିଲେ ନା କୋଉ ଲୋକମାନେ ଗୋଡ଼ଉଥିଲେ?
ଆମେ ଆଜ୍ଞା ଯେତେବେଳେ ରାସ୍ତାରେ ଛିଡ଼ା ହେଇଥିଲୁ, ଦେଖିଲା ବେଳକୁ ବସ୍ ପଛପଟେ ସମସ୍ତେ ଗୋଡ଼ଉଛନ୍ତି। ତାପରେ ସେଠୁ ଲାଷ୍ଟ ପୁଣି ଆମେ ବି ପଛେ ପଛେ ଗୋଟେ କ'ଣ ହେଲା, ଦେଖିଲା ବେଳକୁ ରଙ୍ଗ ରୁଟ୍ରେ ସେ ପୁରା ବସ୍ ଚଢ଼େଇଲା ଆଜ୍ଞା।
ଚଢ଼ଉଥିଲା
ସିଏ ଆମର ହବ ସୈନିକ ସ୍କୁଲରୁ ଯେଉଁ ତାଙ୍କର ଯେଉଁ ଅଛି ଡାହାଣକୁ କଟିବା ପାଇଁ, ସେ ତାପରେ ସେଠୁ ତ ଲୋକ ପଛ ପଛ ଗୋଡ଼େଇଛନ୍ତି, ସେମାନେ ସବୁ ଜାଣିଛନ୍ତି ପୁରା ରଙ୍ଗରେ ଆସିଛି ମୋ ବସ୍। ସେଇଠୁ ବି ପୁରେଇଲା। ସେଠି ପୁରେଇଲା ପରେ ସେ ଯେଉଁ ମାନେ ବସ୍ର ଯେଉଁ ଭିଡ଼ିଓଟା ବି ଯେଉଁ ପଛରେ ଯେଉଁ ଲୋକ କରୁଛନ୍ତି ଆଜ୍ଞା, ଦେଖନ୍ତୁ ଏଇଭଳିଆ ପୁରା ବସ୍ର।
ନିହାତି ଭାବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବସ୍ କେଉଁଭଳି ଭାବେ ରଙ୍ଗ ରୁଟ୍ରେ ଯାଉଛି ଆଉ ଲୋକମାନେ ସୂତାଏ ସୂତାରେ କିଛି ଚାଳକ ହେଇ ବଞ୍ଚୁଛନ୍ତି। ଏବଂ ଇଏ ଯେଉଁ ଘଟଣା କାଲି ଘଟିଲା ଆଜ୍ଞା, ଆପଣ ମୁକ ସାକ୍ଷୀ?
ହଁ, ଆମେ ନିଜେ ସାକ୍ଷୀ। କାରଣ ମୋ ଦିଦିଙ୍କର ମୋର ଆମେ ଆଚାର୍ଯ୍ୟ ବିହାରରୁ ଜଷ୍ଟ ଫେରିଲା ବେଳକୁ ସେ ନିହାତି ରାତି 10:30 ହେବ। ସେ ବସ୍ ମାନେ ଏତେ ଜୋର ସିଏ ଗଲା ଯେ ମାନେ ସୁତେ ସୁତାରେ ଆମେ ମୋ ଭଉଣୀର ମୋର ଆମେ ଦୁଇ ଜଣ ବଞ୍ଚିଛୁ। ତ ଆମେ ଦେଖିଲା ପରେ ତା ପଛରେ ମିନିମମ୍ 20, 30, 40 ଖଣ୍ଡେ ବାଇକ୍ ତା ପଛରେ ଗୋଡ଼ଉଛନ୍ତି। ଆମେ ବି ତାଙ୍କ ପିଛା କଲୁ ଯେ ଦେଖିବାକୁ କ'ଣ ସେ ଗାଡ଼ି। ଦେଖିଲା ବେଳକୁ ସିଏ ଆମ ସୈନ୍ୟ ସ୍କୁଲଠି ଗୋଟେ ଗାଡ଼ିକୁ ଘଷି, ତାପରେ ଆପଣଙ୍କ ଯେଉଁ KTM showroom ଅଛି ସେଇଠୁ ରଙ୍ଗ ରୁଟ୍ରେ ଗାଡ଼ି ପଶିଛି। ସେଠି ପଶିଲା ପରେ ମିନିମମ୍ ମାନେ ଲୋକଙ୍କ କହିବା ଅନୁଯାୟୀ ମିନିମମ୍ 10-15ଟା ଖଣ୍ଡେ ଗାଡ଼ିକୁ ସିଏ ବାଡ଼େଇ ବାଡ଼େଇ ଆସିଛି ଷ୍ଟୁଡ଼ିଓ ଛକରୁ।
କାଲିର ଘଟଣା ମନକୁ କ'ଣ ଭୟ ଲାଗୁଛି?
ଶୁଣନ୍ତୁ, ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ମୋ ବସ୍ ସବୁବେଳେ ଏମିତି ବେପରୁଆ ଗାଡ଼ି ଚଳେଇକି ବହୁତ ଲୋକଙ୍କ ଜୀବନ ହାନି ହେଲାଣି। ତେଣୁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଆପଣ ଯାତାୟାତ ସୁବିଧା କରୁଛନ୍ତି, କିନ୍ତୁ ଲୋକଙ୍କୁ ଯାତାୟାତ ସୁବିଧା ଅର୍ଥ ମାନେ ତାଙ୍କୁ ସ୍ୱର୍ଗଦ୍ୱାରକୁ ନେବାର ବ୍ୟବସ୍ଥା କରୁଛନ୍ତି। ଆଉ ତାଙ୍କୁ ଆପଣ ଯାତାୟାତ ସୁବିଧା, ଯେତେବେଳେ ମୋ ବସ୍ ନଥିଲା ଲୋକ ପୁଣି ଯାତାୟାତ ସୁବିଧା ହେଉଥିଲା କି ନାହିଁ? କିନ୍ତୁ ଏମାନେ ସୁବିଧା କମ୍ ଦେଉଛନ୍ତି, ବେଶୀ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଉଛନ୍ତି।
10ଟା ବସ୍ ଚାଲୁ, ଭଲରେ ଚାଲୁ, ସେ 100ଟା ବସ୍ ଆମର ଦରକାର ନାହିଁ।
ନିହାତି ଭାବେ ଏ ହେଉଛି ସରକାରଙ୍କ ପ୍ରତି ଲୋକଙ୍କ ମନର ଆକ୍ରୋଶ। କାରଣ ଏ ଲୋକମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ କାଲିର ଆମ ବସ୍ର ଡ୍ରାଇଭରଙ୍କ ବେପୁରିଆ ଗାଡ଼ି ଚାଳନାକୁ ନିଜେ ଦେଖିଥିଲେ ଏବଂ ମୃତ୍ୟୁର ଅଳ୍ପ ମୁଖରୁ, ମୃତ୍ୟୁର ଟିକେ ମୁଖରୁ ନିଜକୁ ବଞ୍ଚେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ବସ୍ ଉପରେ ନିର୍ଭର କରନ୍ତି ଆମ ବସ୍ ଉପରେ, ସେମାନେ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ ଯେ ବସ୍କୁ ଦେଖିଲେ ଡର ଲାଗୁଛି, ଯେଉଁଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଳାଯାଉଛି। ସମୟ ହୋଇଛି ଛୋଟ ବ୍ରେକ୍ର।